ବାରିପଦା ଯାଉଛି, ଫେରିଲେ ତୁମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା। ରାଜନୈତିକ ଜୀବନ ଭିତରେ ଯେଉଁଟା ଠିକ୍ ସେଟା କରାଯାଏ। ସେଇଥିପାଇଁ ସୌଭିକ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି, ଏ ଥିଲା ସ୍ୱାଭିମାନ ଚିନ୍ତାଧାରା ଯୋଗୁଁ ସେ ଦିଲ୍ଲୀପ ରାୟକୁ ସହଯୋଗ କରିଛନ୍ତି। ମାନ୍ୟବର ସାଂସଦ ରାଜ୍ୟସଭା ଦିଲ୍ଲୀପ ରାୟ ମହୋଦୟ ଗତକାଲି ବାରିପଦା ଗସ୍ତରେ ଥିଲେ। କାଲି ସୌଭିକକୁ ସେ ଟେଲିଫୋନ୍ କରିଥିଲେ କଟକ ଯିବା ରାସ୍ତା ଦେଇ ବାରିପଦା। କାଲି ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ପକ୍ଷରୁ ଓମ୍ପି ଛକରେ ତାଙ୍କୁ ଜଷ୍ଟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ସେଇଠି କହିଥିଲେ, ବାରିପଦା ଯାଉଛି, ଫେରିଲେ ତୁମ ଘର ବାଟ ଦେଇ ଫେରିବି। ଏହା ଏକ ସୌଜନ୍ୟମୂଳକ ସାକ୍ଷାତ ଥିଲା।
କଣ ସବୁ କଥାବାର୍ତ୍ତା ହେଲା ଆସିଥିଲେ?
ଭଲ ବହୁତ। ଯେହେତୁ ସେ ନିଜେ କହିଥିଲେ ବାରିପଦା ଯାଉଛି, ଫେରିଲା ବେଳେ ଆସିବି, ଆସିକି ଘର ଆଡ଼େ ଯିବି, ଏହା ଥିଲା କଥା। ସେଥିରେ ଆଉ କୌଣସି
ଯେହେତୁ ରାଜ୍ୟସଭା ଇଲେକ୍ସନ ଥିଲା, ଆପଣ ତାଙ୍କୁ ସମର୍ଥନ କରିଥିଲେ ଏତେ ସବୁ ପ୍ରତିକୂଳ ପରିସ୍ଥିତିରେ, ଧନ୍ୟବାଦ ନିଶ୍ଚୟ ଦେଇଥିବେ।
କେବଳ କଥା ହେଉଛି, ଆସିବାର ଉଦ୍ଦେଶ୍ୟ ହେଲା ଯେହେତୁ ଗୋଟେ ଯାଇଛି ରାଜ୍ୟସଭା ଭୋଟ, ତେଣୁ ଗୋଟେ ତାଙ୍କର ଥିଲା ଗୋଟେ ଏଇଟା ଗୋଟେ ସୌଜନ୍ୟମୂଳକ ଆଲୋଚନା ଥିଲା, ଖାଲି ଜଷ୍ଟ ଦେଖା କରିକି ଯିବା ପାଇଁ ଥିଲା, ଅନ୍ୟ କିଛି ନାହିଁ।
ନାଇଁ, ଆଉ କିଛି ଆଲୋଚନା ହେଇଥିବ?
ଆଉ କିଛି ନାହିଁ।
କାରଣ ଯେହେତୁ ଦିଲ୍ଲୀପ ରାୟ ବର୍ତ୍ତମାନ ପ୍ରାୟ ନେତୃତ୍ୱ ନେବାକୁ ବସିଲେଣି, କିଛି ଏଇ ରାଜନୈତିକ ନେତୃତ୍ୱ।
ନାଇଁ, ସେମିତି କୌଣସି ଆଲୋଚନା ନାହିଁ, ସେ ପ୍ରକାର କୌଣସି ଆଲୋଚନା ନାହିଁ। ଆସିଲେ ଜଷ୍ଟ ବସି କହିଲେ ମୁଁ ଆସୁଛି ବୋଲି, ବାସ୍। ସୌଜନ୍ୟମୂଳକ। ନାଇଁ, କୌଣସି ରାଜନୈତିକ ଚର୍ଚ୍ଚା ହେଇନାହିଁ, କୌଣସି ରାଜନୈତିକ ଆଲୋଚନା ମଧ୍ୟ ହେଇନି।
ନାଇଁ, ରାଜନୈତିକ ତ ବ୍ୟକ୍ତି ବିଶେଷ ଚର୍ଚ୍ଚା କେମିତି ହବନି? ଆପଣ ତାକୁ ଏଡେଉଛନ୍ତି।
ନାଇଁ, କିଛି ଶୁଣ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିଏ କଥା କହେ, ସ୍ପଷ୍ଟତାର ସହିତ କହେ ଏବଂ ଠିକ କଥା କହେ।
ରାଜନୈତିକ ବ୍ୟକ୍ତି ବିଶେଷ ଆସିଛନ୍ତି।
ରାଜନୀତି କଥା ଆଲୋଚନା ହେଇଥିଲେ ରାଜନୀତି କଥା କହିଥାନ୍ତି। ଯେହେତୁ କାଲି ସେ ଗଲାବେଳେ ବାରିପଦା ଗ୍ରସ୍ତ ଥିଲା, ବାରିପଦାରୁ ଗଲାବେଳେ ମାନ୍ୟବର ବିଧାୟକ ଚୌଦ୍ୱାର କଟକଙ୍କ ସହିତ ଓମ୍ପି ଛକରେ ସୌଜନ୍ୟମୂଳକ ସାକ୍ଷାତ ଥିଲା ସେଠି, ଏବଂ ସେଠି କହିଥିଲେ ଫେରିଲା ବେଳେ ଘରକୁ ଆସିବି, ଏହା ଥିଲା କଥା, ଅନ୍ୟ କୌଣସି
ନାଇଁ, ଆରଥର ମଧ୍ୟ ଆସିଥିଲେ, ମୁକିମଙ୍କ ଘରକୁ ମଧ୍ୟ ଯାଇଥିଲେ, ତାଙ୍କ ଘରୁ ମଧ୍ୟ ଧନ୍ୟବାଦ ଦେଇକି ଆସିଥିଲେ।
ବା ଯାହା, ତେଣୁ ସେମିତି ସେ ବୁଲୁଛନ୍ତି, ଯେଉଁମାନେ ତାଙ୍କୁ ଟିକେ ସହଯୋଗ କରିଛନ୍ତି ତାଙ୍କୁ କେବଳ ବୋଲିକି ଏମିତି ଗୋଟେ ଭଲ ହେଲା, ତାର ଗୋଟେ ଭଲ କଥା, ଖରାପ କଣ?
ନାଇଁ, ସେ ଟିକେ ସହଯୋଗ କରିବା ଆଉ ପ୍ରତିକୂଳ ପରିସ୍ଥିତି ଯାଇ ସହଯୋଗ କରିବା ଟିକେ ତଫାତ୍ ଥାଏ।
କ'ଣ ପ୍ରତିକୂଳ ପରିସ୍ଥିତି ମାନେ?
ପ୍ରତିକୂଳ ପରିସ୍ଥିତିରେ ଯାଇକି ସୌଭିକ ବିଶ୍ୱାଳ ତାଙ୍କୁ ସହଯୋଗ କରିଛନ୍ତି।
ପ୍ରତିକୂଳ ପରିସ୍ଥିତି ନାହିଁ।
ପରିସ୍ଥିତି ତ
ଯାହାଟା ଠିକ ରାଜନୈତିକ ଜୀବନ ଭିତରେ ଯେଉଁଟା ଠିକ ସେଟା କରାଯାଏ, ଏବଂ ସମସ୍ତେ ଆପଣମାନେ ଜାଣନ୍ତି କେଉଁଥିପାଇଁ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକ ବିଧାୟକ ତାଙ୍କୁ ସହଯୋଗ କରିଛି। ତାର ମୁଖ୍ୟ କଥା ଥିଲା, ଆପଣମାନଙ୍କୁ କହିଛି ଯେ କେଉଁଭଳି ଭାବରେ ଦୀର୍ଘ ଦୀର୍ଘ ବର୍ଷ ବର୍ଷ ଧରି ଅତ୍ୟାଚାରର ଶିକାର ଏବଂ ବାପାଙ୍କ ଆଗରେ 45 ଜଣ ବିଧାୟକଙ୍କ ଆଗରେ ଯେଉଁଭଳି ଭାବରେ ଯାହାଙ୍କ ପାଇଁ ରାତି ପ୍ରାୟ 10 ଘଣ୍ଟା 8 ଘଣ୍ଟା ରାତିରେ କଟିଛି, ଯାହାଙ୍କ ପାଇଁ 26ଟି ନିର୍ବାଚନ ମଣ୍ଡଳୀ ବୁଲାଯାଇ ବିଭିନ୍ନ କର୍ତ୍ତବ୍ୟ କରାଯାଇଛି, ଯାହାଙ୍କ ପାଇଁ 816 ଜିଲ୍ଲା ପରିଷଦ ସର୍ଭେ ହେଇଛି, ଯାହାଙ୍କ ପାଇଁ 146 ନିର୍ବାଚନ ମଣ୍ଡଳୀର 9 ମସିହା 14 ମସିହାଠୁ ଆରମ୍ଭ କରି ସର୍ଭେ ହେଇଛି, ଏତେ କଥା କଲା ପରେ ଯଦି ଜଣେ ନେତୃତ୍ୱ 45 ଜଣ ବିଧାୟକଙ୍କ ସମ୍ମୁଖରେ ସୌଭିକ ବିଶ୍ୱାଳ ବସିଥିବେ, ଏଭଳି କଥାବାର୍ତ୍ତା କରିବା କେତେ ଦୂର ସମୀଚୀନ? ଏବଂ ସେଇଥିପାଇଁ ସୌଭିକ ବିଶ୍ୱାଳ ସ୍ପଷ୍ଟ କରିଛନ୍ତି, ଏ ଥିଲା ସ୍ୱାଭିମାନ ଚିନ୍ତାଧାରା ଯୋଗୁଁ ସେ ଦିଲ୍ଲୀପ ରାୟକୁ ସହଯୋଗ କରିଛନ୍ତି।
ଦିଲ୍ଲୀପ ରାୟ ଆସିଲା ବେଳେ କିଏ କିଏ ଥିଲେ? ସୌଭିକ ଥିଲେ, ଆପଣ ଥିଲେ, ସମସ୍ତେ ଥିଲେ ଘରେ?
ଘରେ ଥିଲୁ, ଖାଲି ଘରେ।
କେତେ ସମୟ ପାଖାପାଖି ରହିଲେ?
10-15 ମିନିଟ୍ ଭିତରେ ରହିକି ଜଷ୍ଟ ଗଲେ।
କୌଣସି ରାଜନୈତିକ ବିଷୟରେ କଥା?
ନ, କିଛି କୌଣସି ନାଇଁ, ସେସବୁ କଥା କୌଣସି କଥା ଆଲୋଚନା ହେଇନି। ନା, କୌଣସି କଥା ଆଲୋଚନା ହେଇନି। କେମିତି ଅଛନ୍ତି, ଘର ଜଷ୍ଟ ଆସିନଥିଲେ, ଘର ଗୋଟେ କଟସି ଥିଲା।
ବିଜେଡି ଦଳ ନିଲମ୍ବିତ ହେଲା ପରେ ଏବେ ଆପଣ କୋଉ ଦିଗକୁ ଯିବା ପାଇଁ, ବିଜେପି କିମ୍ବା ସ୍ୱାଧୀନ କିମ୍ବା ଆପଣ କୋଉ ଦଳକୁ ଯିବା ପାଇଁ ଚାହୁଁଛନ୍ତି?
କେତେ ଥର କହିଲେଣି, କେତେ ଥର କହିଲେଣି, କାଢ଼ନ୍ତୁ ସେ କାଢ଼ନ୍ତୁ, ଯେତେ ଥର ଯାହା କହିଛି ସେ।